ଅଡୁଆରେ ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ପଦ୍ମଲୋଚନ ପଣ୍ଡା। ନାବାଳିକାଙ୍କ ପ୍ରତି ସେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ନେଇ ଖଇରା ଥାନାରେ ଅଭିଯୋଗ ହୋଇଛି। ଖଇରା ଅଞ୍ଚଳରେ ଦୁଇ ନାବାଳିକାଙ୍କୁ ମେସ୍ ମାଲିକ ଅସଦାଚରଣ କରିଥିବା ଅଭିଯୋଗ ପରେ ଖଇରା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ଗତ 12 ତାରିଖରେ ପଦ୍ମଲୋଚନ ଏକ ପ୍ରେସମିଟ୍ରେ ଆପତ୍ତିଜନକ ମନ୍ତବ୍ୟ ରଖିଥିବା ଅଭିଯୋଗ ହୋଇଛି। ଏନେଇ ତାଙ୍କ ନାଁରେ ଖଇରା ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଆମର ପୂର୍ବତନ ବିଧାୟକ ଏବଂ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ଗତ 12 ତାରିଖରେ ଗୋଟିଏ ସାମ୍ବାଦିକ ସମ୍ମିଳନୀ ଡାକି ମୋର ଚରିତ୍ର ଉପରେ ସମାଲୋଚନା କରିଛନ୍ତି ଏବଂ ମୋର ଚରିତ୍ର ବିଷୟରେ କଟୁ ମନ୍ତବ୍ୟ ଦେଇଛନ୍ତି।
ବର୍ତ୍ତମାନ ଆମର ଯେଉଁ ପୂର୍ବତନ ବିଧାୟକ ପଦ୍ମଲୋଚନ ପଣ୍ଡା ଆମ ଝିଅର ଚରିତ୍ର ଉପରେ ଆକ୍ଷେପ କରି ବହୁତ କଟୁ ମନ୍ତବ୍ୟ ଦେଉଛନ୍ତି। 12 ତାରିଖ ଦିନ ଏଇ ଫେବୃଆରୀ 12ରେ ଏକ ସାମ୍ବାଦିକ ସମ୍ମିଳନୀ ଡାକି, କିନ୍ତୁ ଆମ ପିଲାମାନେ ବହୁତ ସାମାଜିକ ସ୍ଥିତି ହରେଇ ବସିଛନ୍ତି। ତାଙ୍କର ମାନସିକ ସ୍ଥିତି ଠିକ୍ ରହୁନାହିଁ, ସେମାନେ ପାଠ ପଢ଼ି ପାରୁନାହାନ୍ତି।